ଦର୍ଶକ ବନ୍ଧୁ, ଏଥର ମନ୍ଥନରେ ଆଲୋଚନା କରିବା ବିଶେଷ କରି ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ଯେଉଁଭଳି ଭାବେ ଗୋଟେ ବିଭ୍ରାଟ ଦେଖାଦେଲା ଏବଂ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ କଥା କୁହନ୍ତୁ କିମ୍ବା ଯେଉଁ ଆଉଟ୍ ଅଫ୍ ସିଲାବସ୍ କଥା କୁହନ୍ତୁ, ଏସବୁକୁ ନେଇ ଯେତେବେଳେ ଚର୍ଚ୍ଚା ହେଲା, ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛେ, ବିଗତ ବର୍ଷମାନଙ୍କରେ ଯେତେବେଳେ ପରୀକ୍ଷା ହୁଏ, ଏ ଆନୁଆଲ୍ ଏକ୍ଜାମ୍ ହୁଏ, ସେତେବେଳେ ମଧ୍ୟ ଏ ବିଭ୍ରାଟ ହୋଇଥିଲା। ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ ଏତେ ଆୟୋଜନ ସତ୍ତ୍ୱେ କାହିଁକି ଏ ବିଭ୍ରାଟ? ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା ମନ୍ଥନ କାର୍ଯ୍ୟକ୍ରମରେ। ଆମ ସହିତ ଅଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର କାର୍ଯ୍ୟକାରୀ ସଭାପତି ଅଛନ୍ତି ପ୍ରସନ୍ନ ବିଷୋୟୀ ଆମ ସହିତ ଏବଂ ଶିକ୍ଷାବିତ ଅଛନ୍ତି ଜଲିଲ ଖାନ ମଧ୍ୟ ଆମ ସହିତ ରହିଛନ୍ତି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ପ୍ରସନ୍ନ ବାବୁଙ୍କ ଠାରୁ। ପ୍ରସନ୍ନ ବାବୁ, ଆପଣ ଦେଖିଥିବେ ଯେଉଁ ଭାଇରାଲ କଥା ଆସିଲା, ପ୍ରଶ୍ନପତ୍ର ଲିକ୍ କଥା ଆସିଲା, ସୋସିଆଲ ମିଡ଼ିଆରେ ବିଭିନ୍ନ ଇଂରାଜୀ କଥା କୁହନ୍ତୁ, ଗଣିତ କଥା କୁହନ୍ତୁ, ଏ ଯେଉଁ ଦୁଇଟି ପେପର ରହିଲା ଏହାର ପ୍ରଶ୍ନପତ୍ର ଭାଇରାଲ ହେଲା। ଯଦିଓ ବୋର୍ଡ଼ ଏହାକୁ ସ୍ୱୀକାର କରୁନାହିଁ, କିନ୍ତୁ କେଉଁଠି ନା କେଉଁଠି ଏହା ସତ ଘଟଣା ସାଧାରଣ ମିଡ଼ିଆରେ ମଧ୍ୟ ସାମ୍ନାକୁ ଆସିଲା।
ନାଇଁ, ଦେଖନ୍ତୁ, ଆପଣ ଯେଉଁ ପ୍ରସଙ୍ଗରେ ଯେ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ସମଗ୍ର ଶିକ୍ଷା ବ୍ୟବସ୍ଥା ପାଇଁ ଓଡ଼ିଶାରେ ଏହା ଏକ କଳଙ୍କିତ ଅଧ୍ୟାୟ, ଏକ କଳଙ୍କିତ ପ୍ରସଙ୍ଗ ଏବଂ କଳଙ୍କିତ ସମସ୍ୟା। ମୁଁ ତ କହିବି ସବୁ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହେଇସାରିଛି ଏବଂ ପ୍ରଶ୍ନପତ୍ର ଭାଇରାଲ ହେବ, ବିଭ୍ରାଟ ହେବ, ଆଉ ସେ ବିଭ୍ରାଟ ଭିତରେ ପରୀକ୍ଷା ଚାଲିବ। ମୋତେ କାହିଁ ଲାଗୁଛି ଏଇଟା ଆମର ଗୋଟେ ଦିହସୁହା ହେଇଗଲାଣି। ମୁଁ ମୋର ବ୍ୟକ୍ତିଗତ ଅଭିଜ୍ଞତାରୁ ଯାହା କହୁଛି, ମୁଁ ବୋଧେ 10 ବର୍ଷ ହେଲା ଏମିତି ପ୍ରତ୍ୟେକ ପରୀକ୍ଷା ସମୟରେ ଆସୁଛି, ଆଲୋଚନା କରୁଛି, ବିଭିନ୍ନ ପ୍ରକାର ପ୍ରସଙ୍ଗ ଉଠାଉଛି ଏବଂ ସମସ୍ୟାର ସମାଧାନ ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ତାହା ଗଳା ଫିଟେଇକି ଚିତ୍କାର କରିକି କହୁଛି। କିନ୍ତୁ କର୍ତ୍ତୃପକ୍ଷ ନିଦା ବିଷ୍ଣୁ ଭଳି ସାଜିକି ଅଛନ୍ତି ଏବଂ ସେମାନେ
ଆଚ୍ଛା, ନିଶ୍ଚିତ ପ୍ରସନ୍ନ ବାବୁ, ଗୋଟେ କଥା ଏଠି ଆପଣଙ୍କର ଆସିଲା ସାମ୍ନାକୁ, ମୋ ନଜରକୁ ଆସିଲା, ଯେତେବେଳେ ଆମେ ଜାଣିଛୁ ସମସ୍ତେ ଇଂଲିଶ କଥା ଏବଂ ମ୍ୟାଥମେଟିକ୍ସ ଦୁଇଟି ପେପର ଭାଇରାଲ ହେଲା ଏବଂ ଗଣମାଧ୍ୟମରେ ଆସିଲା, ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଶ୍ନପତ୍ର ବୁଲିଲା, କିନ୍ତୁ ଆପଣ କହୁଛନ୍ତି ସବୁ ପେପର ଭାଇରାଲ ହେଇଛି, କେମିତି? ୟାର ଆଧାର କ'ଣ?
ଆଧାର କ'ଣ କଥା ହେଉଛି, ଯେଉଁଟା ଆସିଲା ଏଇଟା ଜଣାପଡ଼ିଲା, ଯେଉଁଟା ନ ଆସିଲା ଏଇଟା ଭିତରେ ଲୁଚିକି ରହିଗଲା। ଆପଣ କେଉଁଠୁ ଆଣିଛନ୍ତି ସେଟାକୁ? ଯେଉଁଠି ଆମେ ଇଏ ଜାଗା ଅଛି ସେଠୁ କି ଧରା ପଡ଼ିଛି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ପ୍ରାୟ ସବୁ ପ୍ରଶ୍ନ ଭାଇରାଲ ହେବ। ବର୍ତ୍ତମାନ ଏଇଟା ଆମକୁ ଆଡ଼ମିଟ୍ କରିବାକୁ ପଡ଼ିଲେ ମୋତେ ତ କଷ୍ଟ ଲାଗୁଛି।
ଆପଣ
ଆଉ ଗୋଟେ କଥା କ'ଣ, ଯୁକ୍ତ ଦୁଇରେ ବର୍ତ୍ତମାନ ଫିଜିକ୍ସ ପରୀକ୍ଷାରେ 15 ନା 20% ଗ୍ରେସ୍ ଦେବେ ଆପଣଙ୍କର। ପୁଣି ମାଟ୍ରିକରେ କେଉଁଠି ଆସିଲା ମିଶନ ଶକ୍ତିରେ ରଚନା ପଡ଼ିଲା, ତାକୁ ପାଇଁ ପିଲାମାନେ। ତେଣୁ ଏଇଟା ଗୋଟେ ଆମର ଯେମିତି ଆମର କାହାର ଦାୟିତ୍ୱ ନାହିଁ, ଆମେ ଯେମିତି ଆକୁ ଭୁଲି ଯାଇଛେ, ଆଉ ଶିକ୍ଷା ଏବଂ ପରୀକ୍ଷା ଯେମିତି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ନୁହଁ, ଏଇଭଳିଆ ମୋତେ ଲାଗୁଛି। କାରଣ ଆମେ ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ଗୋଟେ ଛାତ୍ରର ଗୋଟେ ପ୍ରଥମ, ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ସେ ପ୍ରଥମ କରି ଦେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଆଜିକାଲି ବିଭିନ୍ନ ପ୍ରକାର ପରୀକ୍ଷା ଆସିଲାଣି, କିନ୍ତୁ ଆମ ବେଳେ ହଉ କି ଆପଣଙ୍କ ବେଳେ ନିଶ୍ଚିତ ଭାବରେ ଚିନ୍ତା ଥିବ ଯେ ମାଟ୍ରିକ ପରୀକ୍ଷାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଆଉ କିଛି ନାହିଁ।
ନିଶ୍ଚିତ ଛାତ୍ରଛାତ୍ରୀ ଓ ଅଭିଭାବକ ଏହାକୁ ଗୁରୁତ୍ୱର ସହ ନେଉଥିଲେ, ଶିକ୍ଷକମାନେ ମଧ୍ୟ ନେଉଥିଲେ।
ନେଉଥିଲେ, ଏବେ ବି ନେଉଛନ୍ତି, କିନ୍ତୁ
ଆମ ସହିତ ଅଛନ୍ତି ଶିକ୍ଷାବିତ ଅଛନ୍ତି ଜଲିଲ ଖାନ। ଜଲିଲ ବାବୁ, ଯଦି ଦେଖିବେ ଏଥର ଦଶମ ପରୀକ୍ଷା ଏବଂ ପରେ ପରେ ଯୁକ୍ତ ଦୁଇ ପରୀକ୍ଷା ହେଲା, ଦୁଇଟି ଯାକ ପରୀକ୍ଷାରେ ବିଭ୍ରାଟ ସାମ୍ନାକୁ ଆସିଲା। ଆପଣ ଏଥିରେ ସହମତ ହେଉଛନ୍ତି ଯେ କେଉଁଠି ନା କେଉଁଠି ବିଭ୍ରାଟ ହେଇଛି, ପ୍ରଶ୍ନପତ୍ର ଭାଇରାଲ ହେଇଛି, ଲିକ୍ ହେଇଛି?
ଆଜ୍ଞା, ମୁଁ ଏଥିରେ ସହମତ ହେଇନଥିଲି, ଯେହେତୁ କି ଆମର ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ABCD ଚାରିଟା ସେ ଯେଉଁ ଆମର ସେଟ୍ କରିଛନ୍ତି, ସେ ସେଟ୍ ଅନୁସାରେ ଯେଉଁ ପ୍ରଶ୍ନପତ୍ର ଆମର ପ୍ରସ୍ତୁତ କରାଯାଏ। ଦ୍ୱିତୀୟ କଥା ହେଉଛି, ଆମର ଏଥର ଯେଉଁ ଆମର ନୋଡ଼ାଲ ସେଣ୍ଟର କରାଯାଇଛି, ସେଠୁ ମଧ୍ୟ ମୋ ପ୍ରଶ୍ନପତ୍ର ଯାଉଛି, ତେଣୁ ପ୍ରଶ୍ନପତ୍ର ଲିକ୍ ହେବାର ପ୍ରଶ୍ନ ଉଠୁନଥିଲା, ମୁଁ ଜାଣିଥିଲି। କିନ୍ତୁ ମୁଁ ଯାହା ଦେଖିଲି ସମ୍ବାଦପତ୍ରରେ, ପ୍ରଥମ ଦିନ ଦେଖିଲି ଯେ କିନ୍ତୁ ଓଡ଼ିଆଟା ଲିକ୍ ହେଇନି, ମ୍ୟାଥମେଟିକ୍ସଟା ଲିକ୍ ହେଲା। କେଉଁଠୁ ଲିକ୍ ହେଲା ନା କେଉଁଝରରୁ ଲିକ୍ ହେଲା। ତାପରେ ଅତି ଦୁଃଖର ବିଷୟ, ଅତି ନିନ୍ଦନୀୟ କଥା, ମୁଁ ଆଜି ପୁଣି ସମ୍ବାଦପତ୍ର ଦେଖିବାକୁ ପାଇଲି ସେଇ କେଉଁଝରରୁ ସେଇଠି ହିଁ ମଧ୍ୟ ଯେ କି ଆମର କାଲି ଯେ କି ସଂସ୍କୃତ ହିନ୍ଦୀ ଲିକ୍ ହୋଇଛି ବୋଲି ପ୍ରଚାର କରାଯାଇଛି। ଏଟା କି ସତ କି ମିଛ ମୁଁ କହିପାରିବି ନାହିଁ, ଯେହେତୁ କି ଯଦି ଲିକ୍ ନ ଯାହାକୁ କୁହାଯାଏ ଆମର ନିଆଁ ନଥିଲେ ଧୂଆଁ ବାହାରିବ କାହିଁକି? ନିଶ୍ଚିତ କିଛି ହେଉଛି। ୟାକୁ ଯଦି ଆମର ଶିକ୍ଷା ବିଭାଗ କର୍ତ୍ତୃପକ୍ଷ ଯଦି ତାକୁ ଭଲ ଭାବରେ ଦେଖିଥାନ୍ତେ, ତେବେ ଯେଉଁ କେଉଁଝର କଥା ପ୍ରଥମେ ବାହାରିଥିଲା ସେଇ କେଉଁଝର କାହିଁକି ଜଗିଲେନି? ଯଦି ବା ସତ ହେଇଥାଏ, ତେବେ ଏଟା ନିହାତି ଖରାପ କଥା, ଆମ ପିଲାମାନଙ୍କ ପାଇଁ ବହୁତ ଖରାପ କଥା। ତେଣୁକରି ମୁଁ ଏଟା ନିଶ୍ଚିତ ଆଜିର ସମ୍ବାଦପତ୍ର ପଢ଼ିକିଟା ମୁଁ ମାନୁଛି।
ନାଇଁ, ଆମେ ଦେଖୁଛନ୍ତି ଅନେକ ବିଜ୍ଞ ଲୋକମାନଙ୍କୁ ରଖାଯାଉଛି, ଦକ୍ଷ ଶିକ୍ଷକମାନଙ୍କୁ ଏଥିରେ ନିୟୋଜିତ କରାଯାଉଛି ଏବଂ କେମିତି ସବୁ ସୁରୁଖୁରୁରେ ହେବ। ଆପଣ ଏଥର ମଧ୍ୟ ପ୍ରଥମ ଥର ପାଇଁ AI camera ମଧ୍ୟ ଲଗାଗଲା, AI camera ମଧ୍ୟ ବିଭ୍ରାଟ ସାମ୍ନାକୁ ଆସିଲା।
ଏବଂ ଏଆଇ କ୍ୟାମେରାର ବିଭ୍ରାଟ ଅନୁସାରେ ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା। କିନ୍ତୁ ପ୍ରଶ୍ନ ହେବ, ଇଏ କ'ଣ ଆଖି ଦୃଶ୍ୟ ମାନେ କେବଳ ଆଇୱାସ୍ ଥିଲା କି, ମାନେ କେବଳ ଗୋଟେ ଲୋକ ଦେଖାଣିଆ? ଯଦି ହୁଏତ ସେଇ ତତ୍ପରତା ଆଗରୁ ଦେଖେଇଥାନ୍ତେ ବୋର୍ଡ଼ କର୍ତ୍ତୃପକ୍ଷ କିମ୍ବା କାଉନସିଲ୍ କର୍ତ୍ତୃପକ୍ଷ, କିଭଳି ଗୋଟେ ସିଷ୍ଟମେଟିକ୍, ଯେତେବେଳେ ଅନ୍ୟ ଆମେ ଦେଖୁଛୁ CBSE exam କଥା ଦେଖୁଛୁ, ICSE exam କଥା ଦେଖୁଛୁ, ସେଠି ତ କାହିଁ ଏମିତି ଅଭିଯୋଗ ଆସୁନି, କିନ୍ତୁ ବୋର୍ଡ଼ ବା ଏ ଯେଉଁ କାଉନସିଲ୍ କ୍ଷେତ୍ରରେ କାହିଁକି ବାରମ୍ବାର ଏ ଅଭିଯୋଗ ଆସୁଛି?
ମୁଁ ଆପଣଙ୍କ କଥାକୁ ପୁଣି ଆପଣଙ୍କ କଥାକୁ ଛଡ଼େଇ କହୁଛି। CBSE ଭାରତବର୍ଷରେ ପରୀକ୍ଷା କରୁଛି, ଦେଶରେ ବିଦେଶରେ ମଧ୍ୟ ପରୀକ୍ଷା କରୁଛି। CBSEର 60 ଭାଗରୁ ଅଧିକା ପ୍ରତିଶତ ସ୍କୁଲ ହେଲା ପ୍ରାଇଭେଟ୍ ସ୍କୁଲ। ପ୍ରାଇଭେଟ୍ ସ୍କୁଲରେ କେହି ପୋଲିସ ଜଗନ୍ତିନି, ପ୍ରାଇଭେଟ୍ ସ୍କୁଲରେ ତାଙ୍କର ସିକ୍ୟୁରିଟି ଜଗନ୍ତି। ଆଉ ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ଟିଚର ଅଛନ୍ତି ତାଙ୍କ ପ୍ରତି କିଛି ରେସ୍ପନ୍ସିବିଲିଟି ଏମିତି ଫିକ୍ସ ନାହିଁ, ଉତ୍ତରଦାୟିତ୍ୱ ତାଙ୍କ ପାଖରେ ନାହିଁ, ସେମାନେ ସରକାରୀ ଚାକିରିଆ ନୁହନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହଜରେ ନିଆଯିବନି। ଯଦି ସେଠି ପ୍ରଶ୍ନପତ୍ର ଭାଇରାଲର ପରସେଣ୍ଟେଜ ମାତ୍ର 1 to 2%, ତାହେଲେ ଆମ ପ୍ରଶ୍ନପତ୍ର ଭାଇରାଲର ପରସେଣ୍ଟେଜ କାହିଁ 90% ରହୁଛି? ବାକି ରହିଲା ବୋର୍ଡ ଯେଉଁ ଅଛି ସେ କରୁଛି କ'ଣ? ଗୋଟିଏ କାମ ସେ ଠିକ୍ ସେ କରିପାରିବନି? ସେ ବୋର୍ଡରେ ଯେଉଁ ଲୋକମାନେ ଅଛନ୍ତି ସେ କେତେ ବର୍ଷ ହେଲା ରହିଲେଣି? ସେ ବୋର୍ଡରେ ଯେଉଁମାନେ ଅଛନ୍ତି ସେମାନେ ଶିକ୍ଷାବିତ ଅଛନ୍ତି? ବୋର୍ଡର କାଉନସିଲ ପରିଷଦ ବୈଠକ ବସେ? ଏଇଟା କି ହାସ୍ୟାସ୍ପଦ ଭଳିଆ ଲାଗୁଛି। ଆପଣ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଉନାହାନ୍ତି। ସେ ବୋର୍ଡରେ ଶିକ୍ଷାବିତ୍ମାନଙ୍କର ଯେଉଁ ପରାମର୍ଶ, ସେଠି ବୋର୍ଡ କିଏ ହେବା କଥା? ବୋର୍ଡରେ ଜଣେ ଶିକ୍ଷାବିତ୍ ରହିବା କଥା, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଏ ସଂକ୍ରାନ୍ତରେ ଯେଉଁମାନଙ୍କର ଜ୍ଞାନ ରହିଛି।
ନାଇଁ ଦେଖନ୍ତୁ,
ଜଣେ ଆଡମିନିଷ୍ଟ୍ରେଟରକୁ ଦେଇଦେବେ, କିଛି ଲୋକଙ୍କୁ ଥଇଥାନ କଲା ଭଳିଆ ନେଇକି ସେଠି ଆପଣ ରଖିଦେବେ, ଏଥିରେ କ'ଣ ଏଇଟା କ'ଣ ତା ମାନେ କ'ଣ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଗୋଟେ କ'ଣ ଥଇଥାନ କେନ୍ଦ୍ର?
ନାଇଁ ଆପଣ
ପିଲାମାନଙ୍କୁ ଆପଣ କ'ଣ ଥଇଥାନ କରୁଥିବା ଅଫିସରମାନଙ୍କ ଦାୟିତ୍ୱରେ ପିଲାମାନଙ୍କ ଭବିଷ୍ୟତକୁ ଛାଡ଼ିବେ?
ପ୍ରସନ୍ନ ବାବୁ, ପ୍ରସନ୍ନ, ଆପଣ ଚିତ୍କାର କରୁଛନ୍ତି, ଆପଣ ବିଭିନ୍ନ ପ୍ରସ୍ତାବ ମଧ୍ୟ ଦେଉଛନ୍ତି, ଅନେକ ସମୟରେ ୟାକୁ ମଧ୍ୟ କଡ଼ା ସମାଲୋଚନା କରୁଛନ୍ତି। ଅଭିଭାବକ ସଂଘ, ଅଭିଭାବକମାନେ ଯେଉଁମାନଙ୍କ ପିଲା ପରୀକ୍ଷା ଦେଉଛନ୍ତି ସେମାନେ ମଧ୍ୟ ଖୋଲମ ଖୋଲା କହୁଛନ୍ତି ଯେ କେଉଁଠି ନା କେଉଁଠି ପ୍ରଶ୍ନପତ୍ର ଭାଇରାଲ ହେଇଛି। ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ସେମାନେ ମଧ୍ୟ ପରୀକ୍ଷା ଦେଇ ଆସିବା ପରେ କହୁଛନ୍ତି ଯେ ଯେଉଁ ଭାଇରାଲ ପ୍ରଶ୍ନପତ୍ର ଯାହା ପଡ଼ିଥିଲା ଆମେ ସେୟା, ମୋର ପ୍ରଶ୍ନପତ୍ରରେ ସେୟା ଆସିଥିଲା। ଯେତେବେଳେ ସମସ୍ତେ ସ୍ୱୀକାର କରୁଛନ୍ତି, କିନ୍ତୁ ବୋର୍ଡ଼ ଏହାକୁ ସ୍ୱୀକାର କରୁନାହିଁ। ଗଣମାଧ୍ୟମ ରିପୋର୍ଟ ଭୁଲ, ପିଲା ଭୁଲ, ଅଭିଭାବକ ଭୁଲ, ଆପଣମାନେ ଭୁଲ, କିନ୍ତୁ ବୋର୍ଡ଼ ଏକା ଠିକ୍, ଏଭଳି ଏକ ବାର୍ତ୍ତା ମଧ୍ୟ ଆସୁଛି।
ଆଜ୍ଞା, ଚୋର କ'ଣ କହିବ ମୁଁ ଚୋରି କରିଛି ବୋଲି?
କିନ୍ତୁ
ମୁଁ ଆପଣଙ୍କ କଥାର ଯୁକ୍ତିକର।
ପିଲାଙ୍କ ଭବିଷ୍ୟତ କଥା ଆଜ୍ଞା।
ଚୋର କ'ଣ କହିବ ମୁଁ ଚୋରି କରିଛି ବୋଲି? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ? ଯେତେବେଳେ ସେମାନେ ମ୍ୟାଟ୍ରିକ ହଉ କି ରେଜଲ୍ଟ, ଯୁକ୍ତ ଦୁଇ ରେଜଲ୍ଟ ବାହାରିଲା ବେଳେ ବୋଟାମଟାକୁ ଖୋଲିକି ଆସିକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି କୁର୍ତ୍ତା ପିନ୍ଧିକି ପଳେଇ ଆସୁଛନ୍ତି, ସେ ରେଜଲ୍ଟ 94% କଲୁ ବୋଲି ଗଣମାଧ୍ୟମ ସାମ୍ନାରେ। ସେ ଏଇନା ଗଣମାଧ୍ୟମ ସାମ୍ନାରେ ଆସିକି ତଥ୍ୟ ରଖୁନାହାନ୍ତି କାହିଁକି? ଅଯଥା ଗଣମାଧ୍ୟମକୁ ଅନ୍ୟମାନଙ୍କୁ ଦୋଷ ଦେଉଛନ୍ତି। ମୁଁ ନିଜ ଦୋଷ ନ କରିକି ମୁଁ ଅନ୍ୟମାନଙ୍କୁ କାହିଁ ଦୋଷ ଦେବି? ଭାଇରାଲ ହେଇଛି ଆଜ୍ଞା, ସେମାନେ ମୁଁ ଟିକେ let me finish sir.
ବିଶ୍ୱ
ସେମାନେ କହୁଛନ୍ତି ଯେ 10:45ରେ ଭାଇରାଲ ହେଲା। ଭାଇରାଲ ହେଲା ବୋଲି ହେଲିଛି ବୋଲି ମାନିଛନ୍ତି ତ? 12ଟା ବେଳେ ପରୀକ୍ଷା ସରିବ, 10:45 କି 11ଟା ବେଳକୁ ଭାଇରାଲ ହେଲା। ଭାଇରାଲ କାହିଁକି ହେଲା? ଭାଇରାଲ 12ଟା ପରେ ପ୍ରଶ୍ନପତ୍ର ପାଇବା କଥା। 10:45ରେ ଭାଇରାଲ ହେଇଛି କି 5:45ରେ ଭାଇରାଲ ହେଇଛି କିଏ ଜାଣିଛି? ବାକି ରହିଲା ଆପଣ 7:30 ବେଳକୁ କାହିଁ ପିଲାଙ୍କୁ ନେଉଛନ୍ତି? ତେଣୁ ଆପଣଙ୍କର ଭାଇରାଲ ଭୟ ଅଛି, ତେଣୁ ପୂର୍ବରୁ ନେଇଗଲା ଆଟଲିଷ୍ଟ ଆମେ ସେଫ୍ ଗାର୍ଡ ରହିବୁ ନାହିଁ, ପିଲାମାନେ ଭିତରକୁ ପଶି ଯାଇଥିଲେ ଆମ କୋଶ୍ଚିନ୍ ବାହାର ହେଇଛି 6:30 7ରେ। ଆପଣ ୟା ଭିତରେ ଅନ୍ତର୍ନିହିତ ଯେଉଁ ଗୁଣଟି ରହିଛି, ଯେଉଁ କାରଣଟା ଅଛି ତାକୁ ଖୋଜନ୍ତୁ।
ନାଇଁ, ଆମେ ମଧ୍ୟ ଦେଖୁଥିଲୁ ଯେତେବେଳେ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା ସେଥିରେ ଟାଇମିଂ ମେନସନ୍ ହେଇଥିଲା, ଯେଉଁ ମୋବାଇଲର ସ୍କ୍ରିନସଟ୍ ଆସିଥିଲା 6:45 ବୋଲି ମେନସନ୍ ହେଇଥିଲା।
ମୋର ଅଛି ହଁ, ସେତେବେଳେ 6:45 ହେଇଥିଲା। ତେଣୁ 6:45 ହେଇଥିଲା, ତାକୁ 10:45 ହେଲେ ତେଣୁ ମୁଁ ଚୋରି କରିଛି। ହଁ, ମୁଁ ଚୋରି କରିଛି ଆଜ୍ଞା, କଖାରୁଟେ ଚୋରି କରିଛି।
ଆଚ୍ଛା, କୁହନ୍ତୁ ଜଲ୍ଦି ବାବୁ।
ଆଜ୍ଞା, ମୁଁ ବିଶ୍ୱବାବୁଙ୍କ କଥାରେ ଏକମତରେ ବହୁତ ବହୁତ ସୁନ୍ଦର କଥା କହିଲେ ଯେ କି ବର୍ତ୍ତମାନ ଆମର 30 ଜିଲ୍ଲାରେ 30 DO ଅଛନ୍ତି, ବୋର୍ଡ଼ର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ରହିଛନ୍ତି। ଯଦି ଆମର ବାହାରୁଛି ନ୍ୟୁଜ୍ ପେପରରେ କେଉଁଝରରେ ଏଇଟା ବାରମ୍ବାର ହେଉଛି ବୋଲି ବିଷୟ ଯାହା କହିଲେ ସତ କଥା କହିଲେ, ପ୍ରକୃତ ଯଦି ଆମର ଉଚ୍ଚ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ଯାଇକି ସେଇଠି ତାକୁ ତର୍ଜମା କରିଥାନ୍ତେ, ଦେଖିଥାନ୍ତେ, ଦେଖି ସାରିଲା ପରେ ଯାହା ସେମାନେ ଯାହା ପାଇଥାନ୍ତେ ସେ କ'ଣ କରିଥାନ୍ତେ, ଗଣମାଧ୍ୟମରେ କହିଥାନ୍ତେ କି ନା ଆମର ଲିକ୍ ହେଇନି କୋଶ୍ଚିନ୍। ଯଦି ଗଣମାଧ୍ୟମ ଜରିଆରେ ସେମାନେ କହିପାରିଥାନ୍ତେ, ସେମାନେ ପ୍ରେସ୍ କନଫରେନ୍ସ କରିପାରିଥାନ୍ତେ, ତା ଦ୍ୱାରା କ'ଣ ହେଇଥାନ୍ତା ନା ଆମର କଥାଟା ମଜବୁତ ହେଇଥାନ୍ତା ଯେ କି ବର୍ତ୍ତମାନ ଆମର ଗଣମାଧ୍ୟମରେ ଚାଲିଛି ଯେ ଭାଇରାଲ ହେଉଛି, କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ ଦ୍ୱାରା କିଛି ତାର ଗୋଟେ କୁହାଯାଉନି ନା ହେଇନି ବୋଲି। ତେଣୁ ଗଣମାଧ୍ୟମରେ ସେମାନେ ପ୍ରେସ୍ କନଫରେନ୍ସ କରି କହିବା ଦରକାର, ତା ପୂର୍ବରୁ ଇନକ୍ୱାରି କରି ଦେଖିବା ଦରକାର ପ୍ରକୃତ ଘଟଣା ଘଟିଛି ନା ନାହିଁ।
ନ ଘୋଡ଼େଇ ଦେଲେ କାହିଁକି କେଉଁଝରରେ ବାରମ୍ବାର ସବୁବେଳେ ପେପରରେ ବାହାରୁଛି? ସମସ୍ତେ ଯାଇକି ସେ ଅଫିସର ମାନେ ସଙ୍ଗେ ସାଙ୍ଗେ ସେଇଠି ଆଗେ ତନାଘନା ଦେଖିବା କଥା, ଘଟଣା କ'ଣ ରହୁଛି, କାହିଁକି ଏମିତି ହେଉଛି, କାହିଁ ଘଟଣା ଘଟିଲା, କେତେବେଳେ କୋଶ୍ଚିନ୍ ବାହାରିଲା, ଯେ କି ଆପଣମାନଙ୍କ ପାଖରେ ବାହାରିଲାଣି ଯେ କି ଆପଣ ପାଇଗଲେ ପ୍ରମାଣ ଯେ 6:45ରେ କୋଶ୍ଚିନ୍ଟା ବାହାରିଛି ବୋଲି, ଏଟା ନିହାତି ଦେଖିବା କଥା।
ତ ଏଇଟା କରୁଛି କିଏ ଜଲିଲ ବାବୁ? ଯଦି ପ୍ରଶ୍ନ ଆସୁଛି ଏଠି, ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ବା ଯେଉଁମାନେ ଗୋଟେ ବିଶ୍ୱାସରେ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ବିଶ୍ୱାସଘାତକତା କରୁନାହାନ୍ତି ତ? ସେ ଯେଉଁ ଶିକ୍ଷକମାନେ, ସେମାନେ ନିଜ ମୋବାଇଲରୁ ଏଭଳି ପ୍ରଶ୍ନପତ୍ର ଭାଇରାଲ କରୁନାହାନ୍ତି?
ଆଜ୍ଞା, ଏଇଟା ଆମେ ଆକ୍ଚୁଆଲି କହିପାରିବୁନି କିଏ କରୁଛି ବୋଲି। ତାର ପ୍ରକୃତରେ ଇନକ୍ୱାରି ନହେଲା ପରେ, ସେମାନେ ସଠିକ୍ କଥା ନ କହିଲା ପରେ ଆମେ କହିପାରିବୁ ନାହିଁ। କିନ୍ତୁ ମୁଁ ନିଜେ ଲଜ୍ଜିତ, ଲଜ୍ଜା ଅନୁଭବ କରୁଛି। ମୋର ଓଡ଼ିଶାର ପିଲାମାନେ ଅତି ସରଳ ପିଲାମାନେ, ବହୁତ ଭଲ ପିଲାମାନେ, ସେମାନଙ୍କୁ ମୁଁ ସମସ୍ତଙ୍କୁ ମେସେଜ ଦେଇଥିଲି, ପିଲାମାନେ ଆପଣମାନେ ଗୁଜବକୁ ଶୁଣିବେ ନାହିଁ, ପ୍ରଶ୍ନପତ୍ର ଲିକ୍ ହୁଏ ନାହିଁ, ପ୍ରଶ୍ନପତ୍ର ଲିକ୍ ହେବ ନାହିଁ। ଏହି ପ୍ରକାର ମୁଁ ଯେଉଁ ପ୍ରକାର ମୁଁ ମେସେଜ ଛାଡ଼ିଥିଲି, କିନ୍ତୁ ଆଜି ମୁଁ ଯେଉଁ କେଉଁଝର ତୃତୀୟ କଥା ଶୁଣିକି ମୋତେ ଦୁଃଖ ଲାଗୁଛି, ଲାଜ ଲାଗୁଛି।
ଆପଣ ଭାବୁଛନ୍ତି ଆପଣ ଭୁଲ କହିଥିଲେ ବୋଲି?
ମୁଁ ନା ମୁଁ ମାନେ ମୁଁ ଭାବିଥିଲି ମୋ ପିଲାଙ୍କୁ ମୁଁ ସାହସ ଦେଉଥିଲି, ମୋ ପିଲାମାନେ ଏ ଗୁଜବରେ ପଶିକି ତାଙ୍କ ଡିଷ୍ଟର୍ବ, କାରଣ ଯେହେତୁ ମୋର ପିଲାମାନେ, ଓଡ଼ିଶାର ପିଲାମାନେ, ସେମାନେ ଏଥର ବହୁତ ଭଲ ଭାବରେ ପ୍ରିପାରେସନ୍ କରିଛନ୍ତି, ତାଙ୍କର ଟ୍ୟାଲେଣ୍ଟ ଅନୁସାରେ ସେ ଭଲ ଭଲ ମାର୍କ ପାଇବେ, ଯାହାର ଏ ହଉ ବା ବି ହଉ ସେମାନେ ପାଇବେ। କିନ୍ତୁ ତାଙ୍କୁ ଡିଷ୍ଟର୍ବ କରା ନଯାଉ, ସେମାନେ ଡିଷ୍ଟର୍ବ ନ ହୁଅନ୍ତୁ, ଯାହାଟା ପଢ଼ିଛନ୍ତି ସେଟା ପରୀକ୍ଷା ଯାଇକି ପରୀକ୍ଷାରେ ଲେଖିକି ଆସନ୍ତୁ ବୋଲି ଏଇ ସାହସ ଦେବା ପାଇଁ ମୁଁ କହିଥିଲି।
କିନ୍ତୁ ଜଲିଲ ବାବୁ, ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ଆପଣ ମଧ୍ୟ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଆସିଥିଲା, ଶୁଣିଥିବେ ପ୍ରତିକ୍ରିୟା, ପିଲାମାନେ କହିଛନ୍ତି ଯେଉଁ ଭାଇରାଲ ପ୍ରଶ୍ନପତ୍ର ସହିତ ତାଙ୍କୁ ସେମାନେ ତାଳମେଳ କରେଇଲେ, ଦେଖିଲେ ଯାହା ଭାଇରାଲ ହେଇଛି ସେଇ ପ୍ରଶ୍ନପତ୍ର ସେମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଆପିୟର କରିଛନ୍ତି।
ଆଜ୍ଞା, କହିଛନ୍ତି ପିଲା।
ତ ଆମେ ଆକୁ ଇଗ୍ନୋର କରିପାରିବା କି ଯେ ହେଇନି ବୋଲି କହିପାରିବା?
କେମିତି ଇଗ୍ନୋର କରିବା? ଇଗ୍ନୋର କେମିତି କରିବା? କରିପାରିବାନି। ଯେହେତୁ କି ବୋର୍ଡ଼ କର୍ତ୍ତବ୍ୟ ତାର ଗୋଟେ ସଙ୍ଗେ ସାଙ୍ଗେ ତନାଘନା କରି ତାର ପ୍ରେସ୍ କନଫରେନ୍ସ କରି ସେ କହିପାରୁନାହାନ୍ତି ସାହସ ସହିତ କି ନା ଆମର ଲିକ୍ ହେଇନି ବୋଲି, ଏଇଟା କହିବା ଦରକାର ନା ଆଉ। କିନ୍ତୁ ବର୍ତ୍ତମାନ ଭବିଷ୍ୟତ ଆଉ ଦୁଇ ଚାରି ଯେଉଁ ରହିଲା ପରେ
କ'ଣ ସରକାର ବଦନାମ ହେଇଯିବ ବୋଲି ଗୋଟେ ଚାପରେ ଏମିତି ରଖାଯାଉଛି ନା କ'ଣ? ଆଉ ପଛରେ
ତା ବି ହେଇପାରେ, କହିହେବନି, ତା ବି ହେଇପାରେ। ଏଠି ଆଜ୍ଞା ସରକାର ବଦନାମ ହଉ କି ଇଏ ହଉ ସେ ଅଲଗା କଥା, କାରଣ ଯେହେତୁ ଆମର ପିଲାମାନଙ୍କର ଲାଇଫ୍ ମର୍ଡ଼ର ହେଉଛି ନା, ପିଲାମାନେ ଡିଷ୍ଟର୍ବ ହେଉଛନ୍ତି ନା ପରୀକ୍ଷା ଗଲାବେଳେ।
ଏକ୍ଜାକ୍ଟଲି ପିଲାଙ୍କ ଭବିଷ୍ୟତକୁ ଦେଖିବାର ଅଛି
କାରଣ ପିଲା ଯେତେ ତାର ପ୍ରିପେୟାର କରି ଯାଇଛି, ପରୀକ୍ଷା ହଲକୁ ଯାଉଛି, ପରୀକ୍ଷା ହଲ ପୂର୍ବରୁ ସେ ଦେଖୁଛି ଗୋଟେ ଅଲଗା ପିଲା ସେ ପାଇଛି କୋଶ୍ଚିନ୍ଟା, ସେ ଗୋଟେ ସେଇଠି ଗପସପ କରୁଛି, ସେ ତାକୁ ଗୋଟେ କ'ଣ କହୁଛି, ସତ କହୁଛି, ଭଲ କହୁଛି, ତା ଦ୍ୱାରା ପିଲାଟା ଡିଷ୍ଟର୍ବ ହେଉଛି ପରୀକ୍ଷା ହଲ ଯିବା ପୂର୍ବରୁ। ତ ଆମ ଦେଢ଼ ଘଣ୍ଟା ଆଗରୁ ପିଲାଟା ଯିବାର ଉଚିତ କ'ଣ ଥିଲା ନା, ଦେଢ଼ ଘଣ୍ଟା ପିଲା ଯାଇଥାନ୍ତା, ତାର ମାଇଣ୍ଡ ସଟନ୍ କରିଥାନ୍ତା, ସେ ବସିଥାନ୍ତା, ସେ ଲେଖିଥାନ୍ତା। ବର୍ତ୍ତମାନ ତା ମୁଣ୍ଡ ଭିତରେ ପଶି, ଆରେ ଭାଇରାଲ ହେଇଛି ରେ, ଆରେ ସିଏ ଗୋଟେ ଏଇଠି କୋଶ୍ଚିନ୍ ଦେଖୁଥିଲା ରେ, ସେଟା କ'ଣ ହେଇଛି, ଏ ପ୍ରକାର କ'ଣ ହେଲା। ଆଜ୍ଞା ଆପଣ ଗୋଟେ ବଢ଼ିଆ କପଡ଼ା ପିନ୍ଧୁଛନ୍ତି, ଆପଣ ବିଷୟ ଗୋଟେ ବଢ଼ିଆ, ମୁଁ ଗୋଟେ ବଢ଼ିଆ କପଡ଼ା ପିନ୍ଧୁଛି ଆଜ୍ଞା, ଇଏ ବର୍ତ୍ତମାନ ଘଟଣା ଇଏ ହେଲା, ଏଠି ଆମେ ଗୋଟେ ସେ ବାବୁ କଳା ଇଙ୍କ ପକେଇ ଦେଇ ଯେମିତି ଲାଗିଲା ସେମିତି ଲାଗିଲା ନା। ବୋର୍ଡ଼ କର୍ତ୍ତବ୍ୟ କହୁଛି ଆମର ସବୁ ଠିକ୍ ଠାକ୍ ବୋଲି, କିନ୍ତୁ ଏଇଟା କଳା ଇଙ୍କ କୋଉଟା ଲାଗିଲା, କଳା ଦାଗ ଲାଗିଲା ଏଇଟା।
ନା। ଆଉ ଗୋଟେ କଥା, ଆମେ ଯେତେବେଳେ ପ୍ରସନ୍ନ ବାବୁ, ଆମେ ଯେତେବେଳେ ଯେ ପରୀକ୍ଷା ସଂସ୍କାର କଥା କହୁଛନ୍ତି, ଅନେକ ସମୟରେ ଆପଣ ଦେଖନ୍ତୁ ଯେଉଁ ପାଟର୍ନ ରହିଛି, ଯେଉଁ ଫର୍ମାଟ୍ ରହିଛି, ସେଥିରେ ମଧ୍ୟ ସଂସ୍କାର ଆଣୁଛନ୍ତି, CBSE କର୍ତ୍ତୃପକ୍ଷ ଆଣୁଛନ୍ତି, ICSE କର୍ତ୍ତୃପକ୍ଷ ଆଣୁଛନ୍ତି। ଆମେ ମଧ୍ୟ ଅନେକ ସମୟରେ କହୁଛନ୍ତି ଯେ CBSEକୁ ଆମେ ଢାଞ୍ଚାକୁ ଆମେ ଫଲୋ କରୁଛୁ, ଏବଂ ଏତେ ବ୍ୟବସ୍ଥା ସତ୍ତ୍ୱେ, ଏତେ ସଂସ୍କାର ସତ୍ତ୍ୱେ କାହିଁକି ଏ ଯେଉଁ ଛୋଟ ମୋଟ ବିଭ୍ରାଟ ହେଉଛି? ଆପଣ ଭାବୁଛନ୍ତି ୟା ପଛରେ ଯେଉଁ କିଛି ଶିକ୍ଷକମାନଙ୍କ ହାତ ରହୁଛି, ଯେଉଁ ଶିକ୍ଷକମାନେ ଅସନ୍ତୁଷ୍ଟ ଅଛନ୍ତି,
ଏଥିରେ ଆଜ୍ଞା
ମାନେ ଦେଖନ୍ତୁ, ପ୍ରଥମ
ସେମାନେ ଏଭଳି ସରକାରଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି କି?
ନାଇଁ, ଆମେ ସଦାବେଳେ ଯେଉଁ କହନ୍ତିନି, ଆମେ ବ୍ରିଟିଶ ମାନଙ୍କର ତାଙ୍କ ବେଶଭୂଷା, ଖାଇବା ପିଇବା, ଚଳଣିକୁ ଫଲୋ କଲେ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ତାଙ୍କର ପଙ୍କ୍ଚୁଆଲିଟି, କେତେ ଗୁଡ଼ିଏ ଜିନିଷକୁ ଆମେ ଭାରତବାସୀ ଫଲୋ କଲେନି। ସେଭଳିଆ CBSEର ଖରାପ ଢାଞ୍ଚାକୁ ଆମେ ଫଲୋ କଲେ, କିନ୍ତୁ ତାଙ୍କର ଯେଉଁ ମୁଁ ଆପଣ ଏଠି ପୂର୍ବରୁ କହିସାରିଛି ନା, CBSEରେ ଯେଉଁମାନେ ପରୀକ୍ଷା କରୁଛନ୍ତି ସେମାନେ ପ୍ରାଇଭେଟ ସ୍କୁଲ ଟିଚର, ସିକ୍ୟୁରିଟି ସଂସ୍ଥା 12,000 ଟଙ୍କା ଦରମା ପତ୍ର ସିକ୍ୟୁରିଟି ବାଲା ତାକୁ ଜଗୁଛନ୍ତି ସେ କୋଶ୍ଚିନ୍କୁ, ତାଙ୍କର ଭାଇରାଲ ହେଉନି।
ହୁଁ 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 ହୁଁ
ଆମର ପୋଲିସ ଯିଏ 1.5 ଲକ୍ଷ ଟଙ୍କା ଦରମା ନେଉଛନ୍ତି, ସେ ତାଙ୍କ ଦିଆଯାଇଛି। ଆମର ଟିଚର ମାନଙ୍କର ଦରମା ଲକ୍ଷ ଟଙ୍କା ଅଛି, ଆମର ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସବୁ ପ୍ରକାର ଅଛି, କିନ୍ତୁ ଆମର ମାନସିକତାର ଇଏ ନାହିଁ।
ନା
ବୋର୍ଡ, ମୁଁ ଆପଣଙ୍କୁ ବୋର୍ଡ ଥଇଥାନ କେନ୍ଦ୍ର ହେବା କଥା ନୁହେଁ, ବୋର୍ଡର ଉତ୍ତରଦାୟିତ୍ୱ ରହିବା ଦରକାର। ଆଉ ଆପଣ ଗୋଟେ ଯେମିତି କହନ୍ତିନି ହେୟ ଜ୍ଞାନ ଭଳିଆ, ହଁ ଚାଲିଛି ପରୀକ୍ଷା ଚାଲିଛି, ଆମର କୌଣସି ଇଏ ନାହିଁ, ଯାହା ହେଉଛି ହଉ।
ନା ନା, ଗୋଟେ ପ୍ରଶ୍ନ ଅଛି, ଆ ପଛରେ କିଏ ସେ ଏମିତି ଭାଇରାଲ କରୁଛି?
ଆମ ମାନସିକତା, ଆମେ ଯେତେବେଳେ ଯେକୌଣସି ଇଏ ହେଲା ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା, ତାପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା, ତା ପୂର୍ବରୁ ସବୁ ଜିନିଷକୁ ଟାଇଟ୍ କରିକି କରିବା। ଆଉ ଯେଉଁ ସ୍କୁଲ ପ୍ରଶ୍ନପତ୍ର ପ୍ୟାକେଟ୍ ଥୁଆ ହେଇଛି, 7ଟା ବେଳକୁ ଖୋଲ ଇଏ ହେଇନି, ଖୋଲା ହେଇଯାଇଛି, ଇଏ କ'ଣ ସେଇଟା ଟେବୁଲ ଉପରେ ଥୁଆ ହେଇଛି, ସେ ଭାଇରାଲ ହେଉଛି।
ସେଠି ବୋର୍ଡ କ'ଣ କରିବ?
ସେଠି ବୋର୍ଡ କରେ
ଯଦି ଆପଣ ଗୋଟେ ଜଗୁଆଳି ଅଛନ୍ତି, ଆପଣଙ୍କୁ ସୁରକ୍ଷା ଦିଆଯାଇଛି ପ୍ରଶ୍ନପତ୍ର, ଆପଣ ତାକୁ ଆଗୁଆ ଖୋଲିବେ, ମୋବାଇଲରେ ଫଟୋ ନେବେ।
ଆଜ୍ଞା ଆମର
ସେଇ କଥା ବୋର୍ଡ ତା ପୂର୍ବରୁ ପଦକ୍ଷେପ, ଯଦି CBSE ପଦକ୍ଷେପ ନେଉଛି, ବୋର୍ଡ କାହିଁ? ଯୋଉଠି ଘଟଣା ଘଟିଲା ଆପଣଙ୍କ ସୁପର ସେ ସେଣ୍ଟର ଆଉ ରହିବ ନାହିଁ।
ସେ ସେଣ୍ଟର ସବୁଦିନ ପାଇଁ ଯିବ ଏବଂ ସେ ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଦେଖିବା କେମିତି ହେବ।
କିନ୍ତୁ ସେ ବୋର୍ଡ଼ ସେମିତି କିଛି ପଦକ୍ଷେପ ଆଜି ଯାଏଁ ନେଇନି।
ବୋର୍ଡର ଇଏ ନାହିଁ, ଇଚ୍ଛା ଶକ୍ତି ନାହିଁ, ଗୋଟେ ଦାୟିତ୍ୱହୀନ ଭଳିଆ ମନ୍ତବ୍ୟ ଦେବେ ଆପଣ। 10:45 ଭାଇରାଲ ହେଇଛି, କାହିଁକି 10:45 ଭାଇରାଲ ହେଲା, କାହିଁକି 6:45 ନ ମାନିଲେ? ଆପଣ ଯେତେବେଳେ ନିଜ ଭୁଲଟାକୁ ସ୍ୱୀକାର ନ କରିବେ ତାହେଲେ ସେ ତ୍ରୁଟି ସୁଧାର ହେଇପାରିବନି। ଆପଣ ପ୍ରଥମେ ସ୍ୱୀକାର କରନ୍ତୁ ଯେହେତୁ ଭାଇରାଲ ହେଇଛି, ଆମକୁ ପଦକ୍ଷେପ ନେବାକୁ ପଡ଼ିବ, ଆଗକୁ କଡ଼ା ପଦକ୍ଷେପ ନେବୁ, ଏଇ ଏଇ ପଦକ୍ଷେପ ନେବୁ, ସୁଧାର ସଂସ୍କାର କରିବୁ। ଆପଣ ଯଦି କହିବେ ମୁଁ ଭୁଲ କରିନି, ଗାଲେଇବେ, ଗାଲୁଆଙ୍କ ଭଳିଆ କଥାବାର୍ତ୍ତା କରିବେ, ତାହେଲେ କ'ଣ ହେବ? ସେମିତି ସମସ୍ୟା ସମାଧାନ ହୁଏନି।
ଆମେ ଦୁଇଟି ଚିତ୍ର ମଧ୍ୟ ଦେଖୁଥିଲୁ। ଗୋଟେ ହେଉଛି ଯେତେବେଳେ ଫିଜିକ୍ସ ପେପରରେ କଥା ଆସିଥିଲା, ତ୍ରୁଟି କଥା,
ସର୍ବପ୍ରଥମେ କୁହନ୍ତି ସେ ଆଡମିଟ୍ କରିଥିଲେ କି?
ହଁ,
ସେ ଜାଣିନାହାନ୍ତି ଯେ ଏଥିରେ 18 ମାର୍କ ନା 20 ମାର୍କର ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ପଡ଼ିଛି ବୋଲି? ତାପରେ ଯେତେବେଳେ ମିଶନ ଶକ୍ତିର ପ୍ରଶ୍ନ ଯେଉଁ କ'ଣ ସବଜେକ୍ଟରେ ପଡ଼ିଲା, ହଁ 66 ଯାହା ବି ହଉ, ଆପଣ ପ୍ରଥମେ ଆଡମିଟ୍ କରିବେ।
ଚଏସ୍ ସର୍ଟେଜ ଥିଲା ବୋଲି କାଉନସିଲ୍ କହିଲେ।
ପ୍ରଥମେ ମୁଁ ଯଦି ମୋର ଭୁଲ କୋଉଟା ନ ଜାଣିଲି ତାହେଲେ ମୁଁ ନିଜକୁ ସୁଧାରିବି କେମିତି?
କିନ୍ତୁ ସେଇଠି ଯେତେବେଳେ କାଉନସିଲ୍ ଆଡ଼ମିଟ୍ କରୁଛି, କିନ୍ତୁ ବୋର୍ଡ଼ ତ ସିଧାସଳଖ କହିଦେଲେ ଯେ ଆମର ଭାଇରାଲ ହେଇନି, ସେମିତି କିଛି ଅଭିଯୋଗ।
କିଏ କହିଲା? ବୋର୍ଡ ସଭାପତି ନିଜେ କହିଛନ୍ତି 12ଟା ପରେ ପରୀକ୍ଷା ଥିଲା, 10:45ରେ ଆମେ ଶୁଣିବାକୁ ପାଇଲୁ ଯେ ଭାଇରାଲ ହେଉଛି। ତା ମାନେ କ'ଣ? ମୋତେ ଟିକେ ଉତ୍ତର ଦିଅନ୍ତୁ। 10:45ରେ ଆମେ ଶୁଣିବାକୁ ପାଇଲୁ ଭାଇରାଲ ହେଉଛି, ତା ମାନେ ସେ ପରୋକ୍ଷରେ କହିଲେ ଯେ 10:45 ବେଳକୁ ଆମେ ଜାଣିଲୁ ଯେ ଭାଇରାଲ ହେଇଛି, 10ଟା ଆଡମିଟ୍ କଲେ, କାହିଁକିନା ଟାଇମିଂଟା ଦେଖିଲେ 10:45 ପିଲା ଆଉ ଯାଇପାରେନି। ଏଇସବୁ କି ମାନସିକତା? ବୋର୍ଡରେ ଯେଉଁମାନେ ଅଛନ୍ତି କେତେ ଦିନ ହେଲା ରହିଲେଣି, ବୋର୍ଡରେ କିଏ ରହିବା କଥା? ବୋର୍ଡର ପ୍ରଶ୍ନପତ୍ର କିଏ ତିଆରି କରୁଛି?
ଆପଣଙ୍କୁ ବହୁତ ବଢ଼ିଆ କଥା କହିଲେ ଯେ ପ୍ରକୃତିରେ ଯଦି ଆମର CBSEର ପରୀକ୍ଷା ଅତି ଭଲ ଭାବରେ ହେଇପାରୁଛି ତାଙ୍କର ବିନା ପୋଲିସ ସାହାଯ୍ୟରେ ଏବଂ ବିନା ଆମର ପ୍ରଶାସନ ସାହାଯ୍ୟରେ, ତ ଆମ ପରୀକ୍ଷା କାହିଁକି ଭଲ ନ ହେଇପାରିବ? ମୁଁ ସମ୍ମାନୀୟ ଆଙ୍କର ସାହେବ ଯାହା ବର୍ତ୍ତମାନ କହିଲେ ସେ ବଢ଼ିଆ କଥା କହିଲେ। ପ୍ରକୃତ କଥା ହେଉଛି କ'ଣ ନା ଆମର କୋଶ୍ଚିନ୍ ଯେଉଁ ଭାଇରାଲ ହେଇଛି ସେ ଭାଇରାଲ କିଏ କରୁଛି ତାକୁ କାହିଁକି ଦଣ୍ଡିତ କରାଯାଉନି? ଏଇଟା କ'ଣ ପ୍ରକୃତରେ ସରକାରଙ୍କ ସମ୍ମାନ ରଖି କରାଯାଉନି କି? ତେଣୁକରି ୟାକୁ ନିଶ୍ଚୟ ଦଣ୍ଡିତ କରାଯିବା ଉଚିତ, ଯେହେତୁ କି ଏଇଟା ହେଉଛି ପିଲାଙ୍କର ଜୀବନ କଥା। ତେଣୁ ପିଲାଙ୍କର ଜୀବନ ଆମେ ଖେଳିବା କଥା ନୁହେଁ। ଇଏ ଗୋଟେ ଭାଇରାଲ କରିଦେଇକି ଯେଉଁ ଭାଇରାଲ ଯେଉଁ ହେଇଯାଉଛି ତାକୁ ହିଁ ଆକୁ ଦମନ କରିବା ଦରକାର, ବନ୍ଦ କରିବା ଦରକାର, ହେବା ଉଚିତ ନୁହେଁ ପରୀକ୍ଷା।
କିନ୍ତୁ ସାର୍ ଦେଖନ୍ତୁ, କାଉନସିଲ୍ କର୍ତ୍ତୃପକ୍ଷ ସେଠି ପ୍ରେସ୍ ମିଟ୍ କଲେ, ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ ଦେଲେ, କ୍ଲାରିଫିକେସନ୍ ଦେଲେ, ଯେହେତୁ ଫିଜିକ୍ସ ପେପରରେ ଯେଉଁ ଚଏସ୍ର ସର୍ଟେଜ୍ ଥିଲା, ତ ଯେଉଁମାନେ ଆଟେମ୍ପ୍ଟ କରିଥିବେ ତାଙ୍କୁ ଗ୍ରେସ୍ ମାର୍କ ମିଳିବ।
ଏଇଠି ମୋର ଗୋଟେ ପଏଣ୍ଟ ଭୁଲିଯିବି।
କିନ୍ତୁ ସେଇଠି ଆପଣ ଦେଖୁଥିବେ ବୋର୍ଡ଼ର ଯେଉଁ ଅଭିଯୋଗ ଆସିଲା, ଆଜି ପର୍ଯ୍ୟନ୍ତ ବୋର୍ଡ଼ ତରଫରୁ ଗୋଟେ ପ୍ରେସ୍ ମିଟ୍ କରିବା ଏବଂ କେଉଁଠି ତ୍ରୁଟି ହେଇଛି ତାକୁ ଗ୍ରହଣ କରିବା ଏବଂ ଇମିଡ଼ିଏଟ୍ ଆକ୍ସନ୍ ନେବା ସେଭଳି ଦେଖାଗଲା ନାହିଁ।
ସେମାନେ ଯଦି ଠିକ୍ ଅଛନ୍ତି ତେବେ ଗଣମାଧ୍ୟମକୁ ଡାକିକି ପ୍ରେସ୍ କରିକି ସଙ୍ଗେ ସଙ୍ଗେ ତାଙ୍କୁ ଡାକିକି କହିଦିଅନ୍ତୁ କି ନା ଆମର ଯେଉଁ ଯେଉଁ ଜାଗା କେଉଁ ଜାଗା ଅମୁକ ଜାଗା ସମୁକ ଜାଗା ଯେଉଁଠୁ ବାହାରିଲା ଯେଉଁଠୁ ଭାଇରାଲ ହେଇଛି ସେଟା ହେଇନାହିଁ, ଆମେ ତାର ପ୍ରମାଣ ଦେଉଛୁ, ସେଟା କରିଦିଅନ୍ତୁ। କରିଦେଲେ ଆମେ ଓଡ଼ିଶାବାସୀ ଜାଣିଦେବୁ କି ପ୍ରକୃତରେ ନାଇଁ ଭାଇରାଲ ହେଇନି ବୋଲି।
ଆପଣଙ୍କର CBSEରେ ଯଦି କୌଣସି ଇନଷ୍ଟିଟ୍ୟୁସନ୍ ହେଲା 10 ବର୍ଷ ଯାଏଁ ଯଦି ସନ୍ତୋଷଜନକ ଉତ୍ତର ନଦେଲେ, ନ ମିଳିଲା, ତାହେଲେ ତାଙ୍କର ଆଫିଲିଏସନ୍ କ୍ୟାନସଲ୍ ହେଇଯିବ ଏବଂ ତାଙ୍କର ପରୀକ୍ଷା ତ ହେଇପାରିବନି, ତାଙ୍କ ଆଫିଲିଏସନ୍ କ୍ୟାନସଲ୍ ହେବ। ଆମର କାର୍ଯ୍ୟାନୁଷ୍ଠାନ କ'ଣ ଅଛି ମୋତେ କହିଲେ? ଆମର ପରୀକ୍ଷା କେନ୍ଦ୍ର ହେବା ପାଇଁ ପୁରା ଏଠି ଅଲଗା ପ୍ରେସର ପଡ଼େ, ଅନ୍ୟାନ୍ୟ ପ୍ରେସର ପଡ଼େ। ମୁଁ ଏଠି ଖୋଲିକି କହୁନି, ଅନ୍ୟାନ୍ୟ ପ୍ରେସର ପରୀକ୍ଷା କେନ୍ଦ୍ର ଆମ ପିଲା କାହିଁ 2 କିଲୋମିଟର 3 କିଲୋମିଟର ଯିବେ, ଆମର ଏଠି ଗୋଟେ କେନ୍ଦ୍ର କରିଦିଅ, ଏମିତି କ'ଣ ହୁଏ? କୌଣସି ପ୍ରକାର ରାଜନୈତିକ, ଆଡମିନିଷ୍ଟ୍ରେଟିଭ, ପ୍ରଶାସନିକ କୌଣସି ପ୍ରକାର ଚାପ ଶିକ୍ଷା ବ୍ୟବସ୍ଥା ରହିବା କଥା ନୁହେଁ। ଶିକ୍ଷା ବ୍ୟବସ୍ଥା ସ୍ୱଚ୍ଛ ସାଧୁତାର ସହିତ, ସଚ୍ଚୋଟତା ସହିତ, ସ୍ୱଚ୍ଛର ସହିତ ହେବା ଦରକାର। ଏ ସ୍ୱଚ୍ଛତା ଅବଲମ୍ବନ କଲେ ଯାଇକି ପ୍ରଶ୍ନପତ୍ର ଭାଇରାଲ ହେବନି। ପ୍ରଶ୍ନପତ୍ର ଭାଇରାଲ ହେବାର ମାନସିକତା କାହିଁ ରହିବ? ସେ ସିଷ୍ଟମକୁ ଅନ୍ୟମାନଙ୍କର ଏଣ୍ଟ୍ରାନ୍ସ କାହିଁ ରହିବ? ଇଣ୍ଟରଫେରେନ୍ସ କାହିଁ ରହିବ? ଶିକ୍ଷା ବ୍ୟବସ୍ଥାରେ ପ୍ରଶ୍ନପତ୍ର ଆପଣଙ୍କର ବୋର୍ଡରେ ଜଣକୁ ଆପଣ କାହାକୁ କ'ଣ ଜଣେ କିଏ ଜଣେ OAS officer, IAS ଅଫିସରଙ୍କୁ ଆପଣଙ୍କର ପନିସମେଣ୍ଟ ଦେବାର ଅଛି, ତାଙ୍କୁ ନେଇକି ସେଠି ପକେଇଦେବେ। ତାଙ୍କୁ ଏଠି କିଏ ନହେଲେ କାହାର ମୁଁ କଟକ ଭୁବନେଶ୍ୱର ରହିବାର ଅଛି, ମୁଁ ସେଠି OAS officer କି IAS officer ସେଠି ଆଜ୍ଞା, ଏବଂ ମୁଁ ବାହାରେ ରହିଲି, ମୁଁ ଆଜ୍ଞା ଏଠି କଟକ ଭୁବନେଶ୍ୱର ରହିଛି। ଏସବୁ ଏ ଶିକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ଆବଶ୍ୟକ ନାହିଁ। ଏଠି ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ରହିଥାଏ। ଏଠି କାହାର ହସ୍ତକ୍ଷେପ ରହିବା ଦରକାର ଆବଶ୍ୟକ ନାହିଁ, କାହାକୁ ଛଡ଼ାଯିବା କଥା ନୁହେଁ, କାହିଁକିନା ଏଇଟା ଦେଶର ଭବିଷ୍ୟତ।
ପ୍ରସନ୍ନ ଆଉ ଗୋଟେ କଥା, ପ୍ରସନ୍ନ ବାବୁ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିଲୁ, ସରକାରଙ୍କ ତରଫରୁ ମନ୍ତ୍ରୀ ଯେତେବେଳେ ଆସନ୍ତି, ମନ୍ତ୍ରୀ ଗୋଟେ କେଉଁଠି ଯାଇ ଏନକ୍ୱାରି କରିବା ବା ଗୋଟେ ଏକ୍ଜାମିନେସନ୍ ସେଣ୍ଟର ବୁଲିବା, କିମ୍ବା ଯେତେବେଳେ ଅଭିଯୋଗ ଆସୁଛି, ପ୍ରଶ୍ନପତ୍ର ବିଭ୍ରାଟର ଅଭିଯୋଗ ଆସୁଛି, ସେତେବେଳେ ମନ୍ତ୍ରୀ ମଧ୍ୟ ଗୋଟେ କ୍ଲାରିଫିକେସନ୍ ଦେବା ବା ଏନକ୍ୱାରି ଅର୍ଡ଼ର କରିବା, ମନ୍ତ୍ରୀ ମଧ୍ୟ ନୀରବ ୟାକୁ ନେଇକି।
ମୁଁ ଗତ ଥରର ମନ୍ତ୍ରୀ ଏଥରକ ମନ୍ତ୍ରୀଙ୍କ ମଧ୍ୟରେ ଗତ ଥର ମନ୍ତ୍ରୀ ଯାଉଥିଲେ, ଆଉ କିନ୍ତୁ ଯେକୌଣସି ଅସୁବିଧା ହେଲା ବେଳକୁ ସେ ଲୁଚିକି ପଳାଉଥିଲେ। କିନ୍ତୁ ଏଥର ମନ୍ତ୍ରୀଙ୍କୁ ମୁଁ ଯିଏ ତ ସେ ତ ଯାହା ହଉ, ସେ ବିଲକୁଲ ଯାଉନାହାନ୍ତି କି ଜାଣୁନାହାନ୍ତି। ସିଏ ଗୋଟେ ଦୃଷ୍ଟିରୁ ଭଲ ବି ହେଇପାରେ, ଖରାପ ବି ହେଇପାରେ, କାହିଁକିନା ସିଏ ତ ବିଲକୁଲ ବିଶେଷ ଇନଭଲଭମେଣ୍ଟ ହେଉନାହାନ୍ତି ଏବଂ ଆସିକି ହଠାତ୍ ବି କ'ଣ ଗୋଟେ ଷ୍ଟେଟମେଣ୍ଟ ଦେଇଦେବା ଏଥର ଅନ୍ତତଃ ଭାବେ ସେ ଜାଣିଛନ୍ତି ଯେ ମୁଁ ଯାହା ଷ୍ଟେଟମେଣ୍ଟ ଦେବି, ଯାହା ଦେବି, ବୁଦ୍ଧି ବିଚାରିକି ଦେବି, ସବୁ କଥା ଚିନ୍ତା କଲା ପରେ ଦେବି। କିନ୍ତୁ
ନା, ଗୋଟେ ବିଭାଗର ମୁଖିଆ ହିସାବରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ନୈତିକତା କାନ୍ଧକୁ ନେବା ଦରକାର।
ସେଇଟା ମୁଁ ସେଇଟା ଗୋଟେ ଅସମାହିତ, ସେଇଟା ଗୋଟେ ଏମିତି ପ୍ରସଙ୍ଗ, ତାକୁ ମୁଁ ଆଉ ଆପଣଙ୍କୁ, ଆପଣ ସବୁ ଜାଣିଛନ୍ତି ଏଠି ବ୍ୟବସ୍ଥା କେମିତି ଚାଲିଛି, ଏଠି ଆମର ପ୍ରଶାସନ, ଏଠି ଆମର ସରକାରଙ୍କର ଯେଉଁ ଅଛି ଡେମୋକ୍ରାସି କି ଯେଉଁ ଇଏରେ ଯେଉଁ ଆମର ବିଧାୟକ ମନ୍ତ୍ରୀ ଏମାନଙ୍କର ହୁଅନ୍ତୁ କି ପ୍ରଶାସନିକ ବ୍ୟବସ୍ଥାରେ କ'ଣ ଚାଲିଛି, ଆପଣ ମୋଠୁ ଅଧିକ ଭଲ ଭାବେ ଜାଣିଛନ୍ତି।
ଆଚ୍ଛା ଦେଖନ୍ତୁ ପ୍ରସନ୍ନ ବାବୁ, ମନ୍ତ୍ରୀ କିଛି କହିବେନି, ବୋର୍ଡ ନୀରବ ରହିବ, ପିଲାମାନେ କହିବେ ହଁ ଭାଇରାଲ ହେଉଛି, ଅଭିଭାବକ କହିବେ ଭାଇରାଲ ହେଉଛି, ଏଠି ଆସ୍ଥା ହରାଉଛି କିଏ?
ମୋର କୌଣସି ମୁହଁ ଖୋଲିବା ଆବଶ୍ୟକତା ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆଗାମୀ ଦିନରେ ଶିକ୍ଷାକୁ ନେଇକି ରାଜନୀତି ହେବାର ଆବଶ୍ୟକତା ଅଛି। ଶିକ୍ଷା ଏକ ମୂଳ ଏଜେଣ୍ଡା ହେବା ଦରକାର। ଶିକ୍ଷା ହେଉଛି ଭିତ୍ତିଭୂମି, ଶିକ୍ଷା ହେଉଛି ମାନେ ସମାଜ ଗଠନର ମୂଳ ପ୍ରଥମ ଆବଶ୍ୟକତା। ଆପଣ ଶିକ୍ଷିତ ବୋଲି ଆସି ଏଠି ବସିକି ଆଲୋଚନା କରୁଛନ୍ତି, ମୁଁ ପାଠ ପଢ଼ିଛି ବୋଲି ଆସି ମୋତେ ଆପଣ ଡାକୁଛନ୍ତି, ମୁଁ ଆଲୋଚନା କରୁଛନ୍ତି। ସାର୍ ପାଠ ପଢ଼ିଥିଲେ ବୋଲି ଆସି ଆପଣ ଆଲୋଚନା କରୁଛନ୍ତି, ବସିଛନ୍ତି ଏଠି। ଯଦି ମୁଁ ପାଠ ପଢ଼ିନଥାନ୍ତି, ଆପଣ ମୋତେ ଡାକିନଥାନ୍ତେ, ଆପଣ ମୋତେ ଚିହ୍ନି ବି ନଥାନ୍ତେ। ତେଣୁକରି ପ୍ରତ୍ୟେକ ଶିଶୁକୁ ଆପଣ ପ୍ରତ୍ୟେକକୁ ସ୍ୱଚ୍ଛତା ଭାବରେ ସମସ୍ତେ ପାଠ ପଢ଼ିବା ଦରକାର। ପାଠକୁ ଆପଣ ଅଗ୍ରାଧିକାର ଦେବା ଦରକାର। ମୋତେ କୁହନ୍ତୁ ତ, ଶିକ୍ଷିତ ଲୋକ କେତେ ଜଣ? 90 to 95% ଲୋକ ଶିକ୍ଷିତ ଲୋକ ନିଶ୍ଚିତ ଭାବରେ କୌଣସି ନା କୌଣସି କର୍ମସଂସ୍ଥାନ କରିବେ। ଆଉ ଜଣେ ପାଠୁଆ ଲୋକ ଚାଷ କରିବ, ଆଉ ଜଣେ ପାଠ ନ ପଢ଼ିଥିବା ଲୋକ ଚାଷ କରିବ, ଜଣେ ପାଠୁଆ ଲୋକ ବେପାର କରିବ, ଜଣେ ପାଠ ପଢ଼ିନଥିବା ଲୋକ, ନିଶ୍ଚିତ ଫରକ ରହିବ।
ଆଚ୍ଛା ଜଲିଲ ବାବୁ, ଗୋଟେ କଥା ସାଧାରଣ କଥାଟା ମନକୁ ଆସୁଛି, ଯେତେବେଳେ ସମାନ ପ୍ରଶ୍ନ ମଧ୍ୟ ମୁଁ ପଚାରୁଥିଲି ପ୍ରସନ୍ନ ବାବୁଙ୍କୁ, ଯେତେବେଳେ ବିଭାଗୀୟ ମୁଖ୍ୟ ଯେ ଗଣଶିକ୍ଷା ବିଭାଗର ଯେଉଁ ମୁଖ୍ୟ ଅଛନ୍ତି ସେ ମଧ୍ୟ ୟାକୁ ନେଇ ନୀରବ, ତାଙ୍କର ମଧ୍ୟ ଦେଖା ଦର୍ଶନ ମିଳୁନି, ବିଭିନ୍ନ ପରୀକ୍ଷା ହଲରେ ମଧ୍ୟ ତାଙ୍କର ଦେଖା ଦର୍ଶନ ନାହିଁ। ବୋର୍ଡ଼ ମଧ୍ୟ ବର୍ତ୍ତମାନ ନିଦାବିଷ୍ଣୁ ସାଜିଛି, ଅନେକ ସମୟରେ ମଧ୍ୟ ବୋର୍ଡ଼ ମଧ୍ୟ ଗାଲୁ ମାରୁଛି। ସେପଟେ ଅଭିଭାବକ ଏବଂ ପିଲାମାନେ କହୁଛନ୍ତି ହଁ ପ୍ରଶ୍ନପତ୍ର ଭାଇରାଲ ହେଉଛି। ତ ୟା ଦ୍ୱାରା ଆସ୍ଥା ହରାଉଛି କିଏ? ପିଲାମାନେ ଗୋଟେ ଆଶା ଆଶଙ୍କାରେ ରହୁଛନ୍ତି, ନିଜ ଭବିଷ୍ୟତକୁ ନେଇ ସେମାନେ ଗୋଟେ ଦ୍ୱନ୍ଦ୍ୱରେ ରହୁଛନ୍ତି। ୟା ଦ୍ୱାରା କ'ଣ ବାର୍ତ୍ତା ଦେବାକୁ ଆମେ ଚାହୁଁଛନ୍ତି ଯେ ଓଡ଼ିଆ ମିଡ଼ିୟମ ପାଠ୍ୟକ୍ରମରେ ଗୋଟେ ଏଭଳି ଏକ ବ୍ୟବସ୍ଥା ରହିଲେ ପିଲା ଆଉ ଆଗକୁ କ'ଣ କରିବେ?
ଆଜ୍ଞା, ମୁଁ ବର୍ତ୍ତମାନ ଆମର ମାନ୍ୟବର ସରକାରଙ୍କୁ ଅନୁରୋଧ କରିବି ଯେ କି ଆମର ଶିକ୍ଷାମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଅଛନ୍ତି, ସମ୍ମାନୀୟ କମିଶନର ଅଛନ୍ତି, ବୋର୍ଡ଼ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ ଅନ୍ତତଃ ଏମିତି ଦୃଢ଼ ପଦକ୍ଷେପ ନେବା ଦରକାର ଯେମିତି ଏ ଭାଇରାଲ ପ୍ରଶ୍ନଟା ନ ଉଠୁ। ଏହାଦ୍ୱାରା କ'ଣ ହେଉଛି ନା ପିଲାମାନଙ୍କର ଯେଉଁ ଭାଗ୍ୟ ନିୟନ୍ତ୍ରଣ ହେବା ପାଇଁ ଯାଉଛି ବୋର୍ଡ଼ ପରୀକ୍ଷାରେ, ତା ଦ୍ୱାରା ସେମାନଙ୍କ ମଧ୍ୟରେ ଫରକ ହେଇପାରେ। ଯେଉଁମାନେ A1 ପିଲା ସେମାନଙ୍କର ମାର୍କ କମିଯାଇପାରେ। କେଉଁ ହିସାବରେ ନା ସେମାନେ ପ୍ରକୃତରେ ଯେଉଁ ତାଙ୍କର ଡିଷ୍ଟର୍ବ ହେଇଗଲେ, ସେ ଡିଷ୍ଟର୍ବରେ ଯଦି ସେଇ ପ୍ରକାର ଭାଇରାଲର କୋଶ୍ଚିନ୍ର ଆନ୍ସରଟା ଲେଖିବେ, ନିଶ୍ଚୟ ଗୋଟା ଦୁଇଟା ମାର୍କ କମିଯାଇପାରେ। ସେଇପାଇଁ ମୁଁ ବାରମ୍ବାର ଆମ ପିଲାଙ୍କୁ ଅନୁରୋଧ କରୁଛି, ଏ ଭାଇରାଲ କୋଶ୍ଚିନ୍ରେ ପଡ଼ନି, ଗୁଜବକୁ ଶୁଣନି, ତୁମେମାନେ ପରୀକ୍ଷା ଦେଇ ଚାଲ, ଯାହା ପଢ଼ିଛ ବଢ଼ିଆ ପଢ଼ ଦେଇ ଚାଲ। କିନ୍ତୁ ଆମର ଶିକ୍ଷା ବିଭାଗ ସରକାର ଏହାର ତନଖନ କରିବା ଦରକାର। ଏବଂ ଏଇ ମଧ୍ୟ ସମୟ ଅଛି, ଏବେ ଦୁଇଟା ପ୍ରକାର ପରୀକ୍ଷା ବାକି ରହିଛି, ଯେମିତି ଏଇ ପ୍ରକାର ଆଉ ନ ଶୁଣାଯାଉ। ଏବଂ ମଧ୍ୟ ଆମର ବୋର୍ଡ଼ କର୍ତ୍ତୃପକ୍ଷ ଶୀଘ୍ର ତାକୁ ଗୋଟା ଆମର ଯେ କିଛି ଜଣେଇ ଦେବା ଦରକାର, ପ୍ରେସ୍ ନୋଟିସ୍ କରିକି, ପ୍ରେସ୍ ଡାକିକି, ପ୍ରେସ୍ କନଫରେନ୍ସ କରି ଡାକି କହିଦେବା ଦରକାର କି ପ୍ରକୃତରେ ଆମର ଏଇଟା ହେଇନାହିଁ, ପ୍ରକୃତରେ ଇନକ୍ୱାରି କରାଯାଉ। ଯିଏକି ଆଜି ଆମର ସଭାପତି ମହାସଂଘ ଅଛନ୍ତି, ଯିଏକି ଆମର ଅଭିଭାବକ ମହାସଂଘର, ସେ ଯେତିକି କଥା କହିଲେ ସତ କଥା କହିଲେ। CBSEରେ ଯାହା କରାହେଉଛି ତାହା ଆମର ଓଡ଼ିଆ ସ୍କୁଲରେ କରାଯାଉନି। ଏଇଟା ଓଡ଼ିଆ ସ୍କୁଲରେ ଯଦି ନ କରାଯିବ, ସରକାରୀ ସ୍କୁଲରେ ନ କରାଯିବ, ତା ଦ୍ୱାରା ଏଇଟା ପ୍ରକୃତରେ ନିହାତି ଅତି ଅଶୋଭନୀୟ କଥା, ଅତି ନିନ୍ଦନୀୟ କଥା। ଟିକେ ଆମର ପିଲାମାନଙ୍କର ଯେଉଁ ଶିକ୍ଷା ଯେଉଁ ଦାନ ଦିଆଯାଉଛି ତା ମଧ୍ୟରେ ଗୋଟେ ତାରତମ୍ୟ ରହିଯିବ। CBSEରେ ଏମିତି ଭଲ ହେଉଛି, ଆମର ତ ଭଲ ହେଉଛି।
କୁହାଯାଉଛି ଗଣମାଧ୍ୟମ ଏଗୁଡ଼ା ସବୁ କରାଉଛି ବୋଲି ଗୋଟେ ଅଭିଯୋଗ ମଧ୍ୟ ଆସୁଛି ବା ବୋର୍ଡ଼ କର୍ତ୍ତୃପକ୍ଷ ଅଭିଯୋଗ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଗଣମାଧ୍ୟମ କଥା ମୁଁ କହୁଛି ଆଜ୍ଞା।
ଶୁଣନ୍ତୁ,
ଏଇ ଆମର ଯେ ପୂର୍ବ ଏହାର ଶିକ୍ଷାମନ୍ତ୍ରୀ ଥିଲେ, ସେ ଗଣମାଧ୍ୟମକୁ ଥରେ ବନ୍ଦ କରିଥିଲେ, ଗଣମାଧ୍ୟମ ସ୍କୁଲକୁ ଯାଇପାରିବନି। ମୋତେ ଗୋଟେ ଟିଭି ସେଣ୍ଟର ଡାକିଥିଲେ, ମୁଁ ସେ ଟିଭି ସେଣ୍ଟରକୁ କହି ଯାଇଥିଲି, କହିଥିଲି ମୁଁ ଆଜ୍ଞା ଚତୁର୍ଥ ସ୍ତମ୍ଭ ହେଉଛି ଆମର ଗଣମାଧ୍ୟମ, ଗଣମାଧ୍ୟମ ନିଶ୍ଚୟ ଯିବ, ନିଶ୍ଚୟ ଯାଇକି ସେ ତାର ତନାଘନା କରି ସେ ରିପୋର୍ଟ ଦେବ। ସେ ରିପୋର୍ଟ ଦେଲା ପରେ ଆମେ ଆସି ବସିକି ଏଠି ଆପଣମାନଙ୍କୁ କହିବା ପାଇଁ ଯାଉଛୁ। ସରକାର ଆଜି ଯାହା ଯାଉଛନ୍ତି ଗଣମାଧ୍ୟମ ଦ୍ୱାରା ଯାଉଛନ୍ତି, ସେ ଚତୁର୍ଥ ଯିବ। ଆଜି ମଧ୍ୟ ସେଇ ଗଣମାଧ୍ୟମ ଦ୍ୱାରା ଆଜି ଭାଇରାଲଟା ଆମେ ଜାଣିପାରିଛୁ। ତେଣୁ ଏହାର ଗୋଟେ ଭଲ ସଂସ୍କାର ଆଣିବା ପାଇଁ କି ଆମେ ସମସ୍ତେ ଚେଷ୍ଟା କରିବା ଉଚିତ ଯେ ଗଣମାଧ୍ୟମକୁ ଆମକୁ welcome କରିବା ଦରକାର। ସେଇ ଗଣମାଧ୍ୟମ ଡାକିକି ଆମେ କ୍ଲିୟର କରିବା ଦରକାର କି ନା ଆମର ଭାଇରାଲ ହେଇନାହିଁ।
ଆପଣ ଶୁଣନ୍ତୁ, ଚୋର ଆଉ ଯିଏ ଭୁଲ କରିଛି ଦୋଷୀ, ସିଏ କ'ଣ କହିବ ଯେ ମୋ ନାଁ ପ୍ରଚାର ଆସୁ, ମୋ ପାଖକୁ ଆସୁ, ମୋ ଗଣମାଧ୍ୟମରେ ମୋ ନାଁ ପ୍ରଚାର?
ପ୍ରଶ୍ନ ଆପଣ
ମୁଁ କିଛି ବୁଝିପାରୁନି, ଏଇ ତ ପ୍ରାସଙ୍ଗିକ କଥା ନୁହେଁ। ଦ୍ୱିତୀୟ କଥା, ଆପଣ ଯେଉଁ କହୁଛନ୍ତି ଓଡ଼ିଶାର ଯାହା ବର୍ତ୍ତମାନ ଶାସନ ବ୍ୟବସ୍ଥା ଚାଲିଛି, ଆପଣ ଭଲ ଭାବେ ଜାଣିଛନ୍ତି ଏଥିରେ ନିର୍ବାଚିତ ପ୍ରତିନିଧିଙ୍କ କ'ଣ ଅବସ୍ଥା କ'ଣ ଆଉ ପ୍ରଶାସନିକ ଅଧିକାରୀଙ୍କ କଥା। ଆପଣଙ୍କ ଯଦି ପ୍ରକୃତରେ ଆମେ ପ୍ରଶାସନିକ ଅଧିକାରୀଙ୍କ କଥା କହିବା ନା, ଯାହା ତ ବର୍ତ୍ତମାନ ଓଡ଼ିଶାର ଶାସନ ବ୍ୟବସ୍ଥାରେ ସେୟା ଚାଲିଛି। ଆପଣ ଜାଣିଛନ୍ତି ଏଇ ଯେଉଁ ସେକ୍ରେଟାରୀ ମହୋଦୟ ଅଛନ୍ତି, ଆଜି ଯାଏଁ ସେ ଦିନେ ଆସିଲେଣି ଗ୍ରିଭାନ୍ସ ଇଏକୁ? ପ୍ରତି ସୋମବାର ଡିପାର୍ଟମେଣ୍ଟର ଗ୍ରିଭାନ୍ସ ହୁଏ। ମୁଁ ଅନ୍ତତଃ ପକ୍ଷେ 25 ଥର ବିଭିନ୍ନ ପ୍ରସଙ୍ଗରେ ଯାଇଛି, ମୁଁ ଥରେ ଦେଖିନି। ଏତେ ଗଲା ସୋମବାର ମଧ୍ୟ ଆମେ ଜିଦ୍ଦି କରିକି ବସିଲୁ ଯେ ସେକ୍ରେଟାରୀ ଆସନ୍ତୁ, କାହିଁକି ଆସୁନାହାନ୍ତି? ସେକ୍ରେଟାରୀ କ'ଣ ପାଇଁ ଅଛନ୍ତି? ଆମ ପବ୍ଲିକର ପଇସା ନେଉଛନ୍ତି, ଦରମା ସେ ନେଉଛନ୍ତି, ଆମ ପାଖରେ ସେ ଉତ୍ତରଦାୟୀ, ତାଙ୍କର କର୍ତ୍ତବ୍ୟ ସେ ଗ୍ରିଭାନ୍ସକୁ ଆସିବେ। ସେ ଗ୍ରିଭାନ୍ସ ସେକ୍ରେଟାରୀଙ୍କ ଗ୍ରିଭାନ୍ସ, ସେ ଗ୍ରିଭାନ୍ସ ଜଣେ ଯେଉଁ ଆପଣଙ୍କର ରିଟାୟାର୍ଡ ଅଫିସର ଦୁଇ ଜଣ ବସିକି ଗ୍ରିଭାନ୍ସ ନେବା କଥା ନୁହେଁ, ସେଠି ସେକ୍ରେଟାରୀ ରହିବା ଦରକାର। କେତେ ଥର ଆସିଲେଣି? ଥରେ ମାତ୍ର ସେକ୍ରେଟାରୀ ଏପର୍ଯ୍ୟନ୍ତ ଗ୍ରିଭାନ୍ସକୁ ଆସିନାହାନ୍ତି। ବ୍ୟବସ୍ଥା ଏମିତି ଚାଲୁଛି। ଆପଣଙ୍କୁ କହିଲେ ଦୁଃଖ ଲାଗୁଛି। ଶିକ୍ଷା ବ୍ୟବସ୍ଥାରେ ଆପଣ ଯଦି ଗ୍ରିଭାନ୍ସ ନେଇକି ଯଦି ସେକ୍ରେଟାରୀ ନ ଆସିଲେ କାହାକୁ କହିବେ? ଆପଣ କହିବେ କାହାକୁ? ପାଞ୍ଚ ପାଞ୍ଚ ଥର ଜିଦି କରିକି ଆମକୁ ଆସିକି ପୋଲିସ ବିଭାଗର ବିଭିନ୍ନ ଅଧିକାରୀମାନେ ଆସିବେ, ସେଇ ଅଧିକାରୀ ଆସିବେ, ଆମକୁ ବୁଝେଇବେ ମ୍ୟାଡ଼ାମ ବାହାରେ ଅଛନ୍ତି, ବିଜି ଅଛନ୍ତି, ତାପରେ ହେବ ଆଲୋଚନା ହେବ। ସେଠୁ ସେ ଟେଲିଫୋନରେ କହିଦେବେ ମୁଁ ଆପଣ ସେକ୍ରେଟାରୀଙ୍କ ସାଙ୍ଗରେ ଭେଟନ୍ତୁ, ମୁଁ କଥା ହେଇଗଲିଣି, ସେଠି ଆସେ। କିନ୍ତୁ ଡାଇରେକ୍ଟଲି ଆସିକି ଭେଟ ହେବା, କାହିଁକି ସେ ଆସିବେନି? କ'ଣ ପାଇଁ ଆସିବେନି? ସେକ୍ରେଟାରୀ ପ୍ରତ୍ୟେକ ସୋମବାର ଦିନ ଗ୍ରିଭାନ୍ସ ନେବା କଥା। ଅନ୍ୟ ଡିପାର୍ଟମେଣ୍ଟର ସେକ୍ରେଟାରୀ ତ ସେକ୍ରେଟାରୀ ଗ୍ରିଭାନ୍ସ ନେଉଛନ୍ତି, କାହିଁକି ସେ ସେକ୍ରେଟାରୀ କାହିଁକି ଆସିବେନି? କ'ଣ ପାଇଁ ଆସିବେନି? ଯଦି ନ ଆସିବେ, ସେ ଯଦି ଗୋଟେ ରାଜ୍ୟର ମୁଖ୍ୟ ଯାହା ପ୍ରଶାସନିକ ଅଧିକାରୀ ବିଭାଗର ଯଦି ଆସିବେନି, ତାହେଲେ କେମିତି ହେବ? କେମିତି ଏ ସମସ୍ୟା କହିବ କାହା ପାଖରେ ଆମେ? ଗୋଟେ ବିଚିତ୍ର କିମ୍ଭୂତ କିମାକାର ବ୍ୟବସ୍ଥା ଚାଲିଛି ଶିକ୍ଷା। ଖାଲି ଯେ ସାଧାରଣ ଶିକ୍ଷା ନୁହେଁ, ଆପଣ ଟେକ୍ନିକାଲ ହଉ, ଆପଣ ମେଡ଼ିକାଲ ଶିକ୍ଷା ହଉ, ଆପଣ କହିବି ମୁଁ ଆଜି ନିଜେ ସକାଳେ ଯାଇଛି ମେଡ଼ିକାଲ ଶିକ୍ଷାର ନର୍ସିଂ ଇଏରେ ଚାରିଥର ଗଲିଣି ମୁଁ। ଗୋଟେ ସମସ୍ୟା, ଯଦି ଗୋଟେ ପିଲା ଚଏସ୍ ଲକ୍ ଭୁଲ କରିଦେଇଛି, ଗୋଟେ ପ୍ରାଇଭେଟ ଅନୁଷ୍ଠାନ ତାକୁ ସେଠିକି ଗଲେ ପିଲା ଫିଜିକାଲି ତା ସାର୍ଟିଫିକେଟ୍ ନେଇକି ଯିବ। ଯଦି ସାର୍ଟିଫିକେଟ୍ ଭେରିଫିକେସନ୍ ନହେଲା ତାହେଲେ ସେ ତା ଲକ୍ କରିପାରିବନି। ଆଜ୍ଞା, ସେ ଇନଷ୍ଟିଟ୍ୟୁସନ୍ ଲକ୍ କରିଦେଇଛି। ମୁଁ ଚାରିଥର ଯାଇଛି ଗଣମାଧ୍ୟମ, ମୁଁ ଆପଣ ଗଣମାଧ୍ୟମରେ କହୁଛି, ମୋ ସାଙ୍ଗରେ ଆପଣ ଆସନ୍ତୁ ଆଲୋଚନା କରିବା। ଯଦି ଏ ସମସ୍ୟା ନ ହେଇଛି କାହାକୁ କହିବେ ଆପଣ? ଏଠି ଯେଉଁମାନେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ୍ କରିଛନ୍ତି, ସେ ନର୍ସିଂ ହଉ, ମେଡ଼ିକାଲ ହଉ, ଟେକ୍ନିକାଲ ହଉ, ସମସ୍ତଙ୍କର ମାନେ ବେଲଗାମ ବ୍ୟବସ୍ଥାରେ ଅଛନ୍ତି ଓଡ଼ିଶାରେ। ସେମାନେ କାହାକୁ ଖାତିର କରନ୍ତି ନାହିଁ। ଆପଣ ଜାଣିଛନ୍ତି, ମୁଁ ନିଜେ ଆଜି ମୁଁ 4-5 ଥର ଯାଇଛି, ଆଜି ମଧ୍ୟ ଦିନ 11ଟା ବେଳେ ଯାଇଛି ସେକ୍ରେଟାରୀଙ୍କ, ତାଙ୍କର ଯିଏ ଚାର୍ଜ ଅଛନ୍ତି ସେକ୍ରେଟାରୀଙ୍କ ସାଙ୍ଗରେ ଭେଟିଛି। କାହିଁକି ଆମେ ଭେଟିବୁ? ଯଦି ସେ ଗୋଟେ ଗରିବ ବାପଟେ, ଗୋଟେ ଅଶିକ୍ଷିତ ବାପଟେ, ସେ ଯଦି 5 ଥର ଦୌଡ଼ିବ ଆପଣଙ୍କ ପାଇଁ କି କାହିଁକି ଏ ବ୍ୟବସ୍ଥା ଅଛି?
ଆଚ୍ଛା, ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସଙ୍ଗୀନ ଅଭିଯୋଗ ମଧ୍ୟ ଆପଣ ଯେଉଁଭଳି ଉଠାଉଛନ୍ତି।
ମୋ ସାଙ୍ଗେ ଆସନ୍ତୁ, ଆଲୋଚନା କରନ୍ତୁ ଯଦି ଏକଟା ଘଟଣା ନ ଘଟିଛି।
ଯେତେବେଳେ ମନ୍ତ୍ରୀ ଦେଖା ଦେଉନାହାନ୍ତି, ସଚିବ ଗ୍ରିଭାନ୍ସ ଶୁଣୁନାହାନ୍ତି ଏବଂ ଅଧିକାରୀମାନେ ମଧ୍ୟ ସହଯୋଗ କରୁନାହାନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସାଧାରଣ ଲୋକଟି ଏ ଯେଉଁ ବ୍ୟବସ୍ଥା ଭିତରେ ଏବଂ ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ଯେଉଁ ପରୀକ୍ଷା ଦେଇଛନ୍ତି, ଯେଉଁମାନେ ସାମ୍ନା କରୁଛନ୍ତି, ୟାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
କାହାକୁ କହିବୁ ଆମେ? ମୁଁ ମଧ୍ୟ ଆପଣଙ୍କୁ କହୁଛି, ମୁଁ ତା ନାଁ ନେବାକୁ ମଧ୍ୟ ପଛେଇବେନି। ଜାଭିୟର ନର୍ସିଂ କଲେଜ ପୁରୀରେ ଗୋଟେ ଅଛି ଆଜ୍ଞା, 3 ଥର ଫୋନ କଲା, ଫୋନ ମୁଁ ନିଜେ ଫୋନ କରିଛି, ନିଜେ ଫୋନ କରିଛି ତାଙ୍କ ପାଖକୁ, ମୋତେ କହିଲେ 10 ମିନିଟ୍ ଭିତରେ କରିଦେଉଛି। ତାପରେ ସେ ଫୋନ ଉଠେଇଲେନି, କହିଲେ ମୁଁ ମାଲିକ ପାଖକୁ ଯାଉଛି। କାହିଁକି ଆପଣ ଏମିତି କରିବେ? ଆପଣମାନେ କ'ଣ ଏଠି ହେଇଗଲେ ରାଷ୍ଟ୍ରପତି? ଆପଣ ଗୋଟେ ଗୋଟେ ଇନଷ୍ଟିଟ୍ୟୁସନ କରିଦେଇଛନ୍ତି ବୋଲେ ଆପଣ କ'ଣ ମନେ ମନେ ଭାବୁଛନ୍ତି?
ଆଚ୍ଛା, ଏ ତମାମ ପ୍ରସଙ୍ଗରେ ଆମେ ତ ଆଲୋଚନା କରୁଥିଲେ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ସମସ୍ୟା ପ୍ରସଙ୍ଗକୁ ନେଇ, ଏବଂ ଏ ସମୟରେ ମଧ୍ୟ ଗଣଶିକ୍ଷା ବିଭାଗର ଗୋଟେ ଗୁରୁ ଦାୟିତ୍ୱ ରହିଛି। ସିଧାସଳଖ ବିଭାଗ ମଧ୍ୟ ଏ ସଂକ୍ରାନ୍ତରେ ଗୋଟେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ମଧ୍ୟ ରହିଛି, କାହିଁକିନା ଯେତେବେଳେ ପିଲାଟି ଆସନ୍ତା 4 ତାରିଖରେ ପରୀକ୍ଷା ସରିବ, ଦଶମ ପରୀକ୍ଷା ସରୁଛି, ଏବଂ ଏହା ପରେ ହୁଏତ ସେ ଗୋଟେ ନିଶ୍ଚିତ ହୋଇ ରହିବ ଯେ କୌଣସି ପ୍ରଶ୍ନପତ୍ର ଭାଇରାଲ ହୁଏ ନାହିଁ ଏବଂ ସେ ମଧ୍ୟ ଯେଉଁ କୋଶ୍ଚିନ୍ ଆପିୟର କରିଛି ତାହା ଠିକ୍ ଥିଲା। ହୁଏତ ସେ ଅନ୍ତତଃ ପକ୍ଷେ ଯେଉଁ ବାକି ସମୟ ରହିବ ସେ ଟିକେ ନିର୍ଦ୍ୱନ୍ଦ୍ୱରେ ଅପେକ୍ଷା କରିବ ସେ ଫଳାଫଳକୁ, କେତେବେଳେ ଯେଉଁ ତାର ଫଳାଫଳ ଆସିବ ସେ ଫଳାଫଳକୁ ସେ ଗୋଟେ ନିଶ୍ଚିତରେ ରହିବ ଅପେକ୍ଷା କରିକି। ଏ ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ। ନମସ୍କାର।